ଗ୍ରୀଷ୍ମ ଋତୁ ହୋଇଥାଏ। ଚଢ଼େଇମାନେ ଖରା ଗରମ ସହି ପାରୁନଥାନ୍ତି। ସେମାନେ ଗୋଟିଏ ଛାଇ ଜାଗା ଦେଖି ଦଳ ହୋଇ ବସିଲେ ଓ କଥା ହେଲେ ଯେ,
ଗରମ ଆଉ ସହି ହଉନି।
ସତ କହିଛ, ଗରମ ଖରାରେ ତ ମୋ ଗୋରା ଚେହେରା ନୀଳ ପଡ଼ିଗଲାଣି।
ଏଇ ଗରମରେ ଆକାଶରେ ଉଡ଼ିବା ମଧ୍ୟ କଷ୍ଟକର। ନ ଉଡ଼ିଲେ ଖାଦ୍ୟ ମଧ୍ୟ ଯୋଗାଡ଼ କରି ହଉନି।
ହଁ ପରା, କେବେ ଏ ଖରା ଦିନ ଯିବ ଓ ବର୍ଷା ଦିନ ଆସିବ କହିଲ?
ଆରେ ବର୍ଷା ଦିନ ମଧ୍ୟ କେଉଁଠି ଭଲ କି? ସବୁବେଳେ ଖାଲି ବର୍ଷା ହେଉଥିବ। ମୁଁ ସର୍ବଦା ଓଦା ହେଇଯାଏ ଓ ମୋ ମେକଅପ୍ ବାହାରିଯାଏ। ସବୁ ଖର୍ଚ୍ଚ ବର୍ବାଦ। ହଁ, ଆମେ ଯେତେ ଗଛ ଡାଳ ମଝିରେ ବସିଲେ ମଧ୍ୟ ଓଦା ହବା ଥୟ।
ହଁ, ସବୁଠାରୁ ଭଲ ତ ଶୀତ ଦିନ। ଆମେ ବିନା କଷ୍ଟରେ ଆକାଶରେ ଉଡ଼ିପାରିବା ଓ ଓଦା ହବାର ଭୟ ମଧ୍ୟ ନଥାଏ। ଠିକ୍ କହିଛ ଭାଇ, ଏ ଶୀତ ଦିନ କେବେ ଆସିବ କେଜାଣି?
ଏହିପରି ସେମାନେ ସବୁ କଥାରେ ଟିକିଏ ମଧ୍ୟ କଷ୍ଟ ହେଲେ ଖାଲି କହନ୍ତି, ଶୀତ ଦିନ କେବେ ଆସିବ?
ଓହୋ, ଏ ଖରାରେ ମୋ ତଣ୍ଟି ଶୁଖି ଯାଉଛି, ପାଣି ଟୋପେ ମଧ୍ୟ ମିଳୁନାହିଁ। ଶୀତ ଦିନ ହୋଇଥିଲେ ଏ ଅସୁବିଧା ନଥାନ୍ତା। ଶୀତ ଋତୁ କେବେ ଆସିବ କେଜାଣି?
ଓହୋ, ଏ ଖରାରେ ବୁଲି ବୁଲି ମୋ ମୁଣ୍ଡ ବୁଲେଇଲାଣି। ମତେ ଅନ୍ଧାର ଦିଶୁଛି, ତା ଉପରେ ଝାଳ। ଶୀତ କେବେ ଆସିବ?
ଏହିପରି ସେମାନେ ଖରାଦିନ ଉପରେ ବିରକ୍ତ ହେଉଥାନ୍ତି ଓ ଏହା ଭିତରେ ବର୍ଷା ଦିନ ଆସିଗଲା ଓ ଚାରିଆଡ଼େ ବର୍ଷା ହେବା ଆରମ୍ଭ ହୋଇଗଲା।
ଆସିଗଲା ଏ ପୋଡ଼ାମୁହାଁ ବର୍ଷା ଦିନ। ଏବେ ସବୁବେଳେ ଖାଲି ଓଦା ହୁଅ। ଶୀତ ଦିନ ହିଁ ସବୁଠାରୁ ଭଲ।
ଠିକ୍ କଥା କହିଛ। ବର୍ଷାରୁ ବାହାରିବା ବେଳେ ମୁଁ ମେକଅପ୍ କରିଥିଲି, ଦେଖୁନ ଏଠିକି ଆସୁ ଆସୁ ସବୁ ଧୋଇ ଯାଇଛି।
ଖାଦ୍ୟ ସଂଗ୍ରହ ପାଇଁ ମଧ୍ୟ ଯାଇ ହଉନି। ଶୀତ ଋତୁ କେବେ ଆସିବ କେଜାଣି?
ଜାଣିଛ, ବର୍ଷାରେ ଓଦା ହୋଇ ସଖୀକୁ ଜ୍ୱର ହୋଇଯାଇଛି। ମୁଁ ଯାଉଛି ତାକୁ ଦେଖିବାକୁ, ତମେ ଯିବ?
ଚାଲ ଟିକେ ବିଚାରୀର ଖବର ବୁଝି ଦେଇ ଆସିବା।
ଏହାପରେ ସେମାନେ ଚାଲିଲେ ସଖୀ ଘରକୁ। ସେଠାରେ ପହଞ୍ଚି ଦେଖିଲେ ଯେ ସଖୀ ସେଠାରେ ଶୋଇଛି। ସେମାନେ ତାକୁ କହିଲେ,
ସଖୀ, ତୁ ଠିକ ଅଛୁ ତ?
ଏ ପୋଡ଼ାମୁହାଁ ବର୍ଷା ଦିନ ଠିକ ହବାକୁ ଦେଲେ ତ?
ହଁ ପରା, ଏ ବର୍ଷା ଦିନଟା କେବେ ଯିବ କେଜାଣି?
ଶୀତ ଋତୁ, ତୁ କେବେ ଆସିବୁ?
ଏହିପରି ସେମାନେ ବର୍ଷା ଦିନକୁ ମଧ୍ୟ ଗାଳି କରୁଥିଲେ ଓ ସବୁବେଳେ ଖାଲି ଶୀତ ଋତୁର ପ୍ରଶଂସା କରୁଥିଲେ। ସେମାନଙ୍କ ଭିତରେ ଏକ ବୟସ୍କ ପକ୍ଷୀଟିଏ ମଧ୍ୟ ରହୁଥାଏ। ସେ ଅନ୍ୟ ପକ୍ଷୀମାନଙ୍କର ଋତୁମାନଙ୍କୁ ନେଇ ଚର୍ଚ୍ଚା ଶୁଣୁଥିଲା ଓ ଏହା ଭିତରେ ଶୀତ ଋତୁ ମଧ୍ୟ ଆସିଗଲା। ସବୁ ପକ୍ଷୀମାନେ କହିଲେ,
ଶୀତ ଋତୁ ଆସିଗଲା, ଏଥର ନା ଓଦା ହବାର ଭୟ ନା ଖରାରେ ମୁଣ୍ଡ ବୁଲେଇବାର। ଆମେ ଆରାମରେ ଦାନା ପାଇଁ ମଧ୍ୟ ଯାଇପାରିବା।
ଏଥର ଆମର ଖୁସିର ଦିନ ଆସିଗଲା। ଏଥର ଆମେ ଶାନ୍ତିରେ କିଛି ଦିନ ରହିବା।
ଏହାପରେ ଶୀତ ଯୋଗୁଁ ସେମାନେ ଅଳସୁଆ ହୋଇ ବସାରେ ଶୋଇ ରହିଲେ ଓ ଦାନା ପାଇଁ ମଧ୍ୟ ଗଲେ ନାହିଁ।
ଓହୋ, କି ଶୀତ! ପ୍ରଭୁ, ଆଜି ଖାଦ୍ୟ ପାଇଁ ଯାଇ ହବନି, କାଲି ଯିବି। ଆଉ ଟିକେ ଶୋଇପଡ଼େ।
ଆରେ ରେ ରେ ରେ, ଗାଧେଇବାଟା ଭାରି କଷ୍ଟ। ପ୍ରଭୁ, ମୁଁ ଯାଉଛି। ମୋ କମଳ କୁଆଡ଼େ ଗଲା?
ଏହିପରି ସେମାନେ ଶୀତ ଯୋଗୁଁ କୁଆଡ଼େ ମଧ୍ୟ ଯାଇପାରିଲେ ନାହିଁ, ଖାଦ୍ୟ ମଧ୍ୟ ସଂଗ୍ରହ କରିପାରିଲେ ନାହିଁ। ଭୋକରେ ଆଉଟୁ ପାଉଟୁ ହୋଇ ବାହାରକୁ ବାହାରିବାକୁ ଚେଷ୍ଟା କଲେ, ହେଲେ ଶୀତରେ ଥରି ପୁଣି ବସାରେ ଲୁଚିଗଲେ।
ହେ ଭଗବାନ, କି ଶୀତ! ମୁଁ ଯାଇପାରିବିନି। ହେଲେ ଖାଦ୍ୟ ବିନା ବଞ୍ଚିବି କେମିତି? ଶେଷରେ ଏ ଶୀତ ଋତୁ ବି ଆମକୁ ଠକିଦେଲା। ଏହା ମଧ୍ୟ ଏକ ଭଲ ଓ ଆରାମଦାୟକ ଋତୁ ନୁହଁ।
ଏହାପରେ ସେମାନେ ଗୋଟିଏ ଜାଗାରେ ଠୁଳ ହୋଇ ଏଥର ଶୀତ ଋତୁକୁ ନିନ୍ଦା କରିବା ଆରମ୍ଭ କରିଦେଲେ।
ଏ ଶୀତ ଋତୁ ପାଇଁ ଆମେ କେତେ ଯେ ଅପେକ୍ଷା ନ କରିଛନ୍ତି, ଶେଷରେ ଇଏ ବି ଆମକୁ ଠକିଦେଲା।
ଶୀତରେ ତ ମୋ ଅବସ୍ଥା ଖରାପ ହୋଇଗଲାଣି। ଘରୁ ମଧ୍ୟ ବାହାରି ହଉନି।
ଖାଦ୍ୟ ପାଇଁ ମଧ୍ୟ ଯାଇ ହଉନି। ଭୋକ ତ ଜମା ସହି ହଉନି।
ଶୀତ ଋତୁ ହେଉଛି ସବୁଠାରୁ ବେକାର ଋତୁ।
ସେମାନେ ଏହିପରି ଋତୁମାନଙ୍କୁ ନିନ୍ଦା କରିବା ବେଳେ ସେହି ବୟସ୍କ ପକ୍ଷୀଟି ସେଠାକୁ ଆସିଲା ଓ ସେମାନଙ୍କୁ କହିଲା,
ମୁଁ ଆରମ୍ଭରୁ ତୁମମାନଙ୍କୁ ଦେଖୁଛି ଓ ଶୁଣୁଛି, ତୁମେମାନେ ସବୁ ଋତୁକୁ ନିନ୍ଦା କରୁଛ।
କରିବୁନି? ଦେଖୁନ, ସବୁ ଋତୁ ଆମକୁ ହଇରାଣ କରୁଛନ୍ତି। ଆଉ ନୁହେଁ ତ କ'ଣ? ବର୍ଷା ଋତୁ ଆମକୁ ଓଦା କରି ମାରୁଛି, ଗ୍ରୀଷ୍ମ ଋତୁ ଆମକୁ ଶୁଖେଇ ଶୁଖେଇ ମାରୁଛି ଓ ଏ ଶୀତ ଋତୁ, ୟା କଥା ତ କୁହନା, ଇଏ ତ ଆମକୁ ବିଛଣାରୁ ମଧ୍ୟ ଉଠିବାକୁ ଦଉନି। ତାହେଲେ ତୁମେ କୁହ, ଆମେ ୟାଙ୍କୁ ନିନ୍ଦିବୁନି?
ଦେଖ, ସବୁ ଋତୁର ନିଜ ନିଜ ଗୁଣ ଅଛି। ସେମାନେ ତାଙ୍କ ପରି। ଦେଖ, ଆମେ ବର୍ଷା ଦିନେ ଖାଦ୍ୟ ସଂଗ୍ରହ କରିପାରିବାନି ନା ଶୀତ ଦିନେ କରିପାରିବା। ତେଣୁ ଖରାଦିନେ ପରିଶ୍ରମ କରି ନିଜ ପାଇଁ ଛାତ ଓ ଖାଦ୍ୟ ସଂଗ୍ରହ କରି ରଖିନେବା ଉଚିତ। ଏହିପରି ସବୁ ଋତୁ ସହ ଖାପ ଖୁଆଇ ଚଳିଲେ ସବୁ ଋତୁ ଭଲ।
ତମେ ଠିକ୍ କହିଛ ମଉସା। ଆଜିଠାରୁ ଆମେମାନେ ସବୁ ଋତୁ ସହ ଖାପ ଖୁଆଇ ଚଳିବୁ ଓ ସବୁ ଋତୁର ଆନନ୍ଦ ନବୁ। କ'ଣ କହୁଛ ଭାଇମାନେ?
ହଁ, ସବୁ ଋତୁ ଭଲ ଓ ଆମ ପାଇଁ ଦରକାର ଓ ଜରୁରୀ।
ସୁମତି ନାଁରେ ଗୋଟିଏ ସ୍ତ୍ରୀ ଲୋକ ତା ପୁଅ ସହ ରହୁଥିଲା। ସେ ବହୁତ ଗରିବ ଥିଲା, କିନ୍ତୁ ତା ପୁଅକୁ ସେ ବହୁତ ଭଲ ପାଉଥିଲା। ତାକୁ ଟିକେ ବି କଷ୍ଟ ସହିବାକୁ ଦଉନଥିଲା।
ମା, ମତେ ଭୋକ ଲାଗିଲାଣି।
ଏଇନା ପରା ଖାଇଥିଲୁ, ପୁଣି ଭୋକ ଲାଗିଲାଣି?
ମା, ତମେ ମତେ ଖାଇବା ଦବ ନା ନାହିଁ କହିଲ?
ଠିକ ଅଛି, ବସ୍।
ଏହାପରେ ସେ ତାକୁ ଖାଇବାକୁ ଦେଲା ଓ ସେ ଖାଇସାରି ଯିବା ପରେ ନିଜେ ପାଣି ପିଇ ପେଟ ଭରିନେଲା, କାରଣ ତା ପାଇଁ ଆଉ ଖାଇବା ନଥିଲା।
ମୁଁ ପଛେ ନ ଖାଏ, ତୁ ପେଟ ପୂରା ଖାଇଲେ ମୋ ପେଟ ପୁରିଯିବ।
ଏହିପରି ସେମାନେ ଖୁସିରେ ରହୁଥିଲେ ଓ ଶୀତ ଋତୁ ଆସିଗଲା। ସମସ୍ତେ ଶୀତ ବସ୍ତ୍ର ପିନ୍ଧିଲେ ଓ ନିଆଁ ପାଖେ ମଧ୍ୟ ବସିଲେ। ସମସ୍ତଙ୍କ ଶୀତ ବସ୍ତ୍ର ଦେଖି ଜିତୁ କହିଲା,
ଆରେ ବା, ସମସ୍ତେ କେତେ ସୁନ୍ଦର ସୁନ୍ଦର ଶୀତ ବସ୍ତ୍ର ପିନ୍ଧିଛନ୍ତି। ମୁଁ ବି ଯାଉଛି ମାଙ୍କୁ କହି ମୋ ପାଇଁ ଠିକ୍ ଏହିପରି ଶୀତ ବସ୍ତ୍ର ଆଣିବି।
ଏହାପରେ ସେ ଆସି ତା ମା ସୁମତିକୁ କହିଲା,
ମା, ଦେଖ ନା, ସମସ୍ତେ କେତେ ସୁନ୍ଦର ସୁନ୍ଦର ଶୀତ ବସ୍ତ୍ର ପିନ୍ଧିଛନ୍ତି। ମା, ମତେ ବି ଗୋଟେ ଆଣିଦିଅ ନା।
ହେଲେ
ନାଇଁ, ମୁଁ କିଛି ଶୁଣିବିନି। ଶୀତ ବସ୍ତ୍ର ଆଣିଦିଅ, ନହେଲେ ମୁଁ ଖାଇବିନି।
ଆଚ୍ଛା ଠିକ ଅଛି, କିଛି ଦିନ ଅପେକ୍ଷା କର, ମୁଁ ଆଣିଦେବି।
ଏହା ଶୁଣି ଜିତୁ ଖୁସି ହୋଇ ଚାଲିଗଲା। ସେ ଯିବା ପରେ ସୁମତି କହିଲା,
ମତେ ଏବେ ଆଉ କିଛି କାମ ଖୋଜିବାକୁ ହବ।
ଏହା କହି ସେ ସକାଳୁ ଉଠି କାମ ଖୋଜିବାକୁ ବାହାରିଗଲା। ସନ୍ଧ୍ୟାରେ ଫେରି କହିଲା,
ଆଜିକା ପଇସାରେ ତା ପାଇଁ ଶୀତ ବସ୍ତ୍ର ଓ ଶୀତରୁ ରକ୍ଷା ପାଇବା ପାଇଁ କିଛି ନେଇ ଆସିବି।
ଏହା କହି ସେ ବଜାର ଆଡ଼କୁ ଚାଲିଲା ଓ ଗୋଟିଏ ଦୋକାନକୁ ଯାଇ କହିଲା,
କିଛି ଶୀତ ବସ୍ତ୍ର ଦେଖାଅ।
ଏଇ ନିଅ।
ୟାର ଦାମ କେତେ?
700 ଟଙ୍କା।
ଦାମ ଶୁଣି ସୁମତି କହିଲା,
ମୋ ପାଖେ ତ ମାତ୍ର 200 ଟଙ୍କା ଅଛି।
ପଳା ଏଠୁ, ପଇସା ନାହିଁ, ଚାଲି ଆସିଲା ଶୀତ ବସ୍ତ୍ର କିଣିବାକୁ।
ଏହିପରି ସେ ଅନେକ ଜାଗାରୁ ଫେରିଲା, ହେଲେ ଶୀତ ବସ୍ତ୍ର ପାଇଲା ନାହିଁ। ଶୀତ ବସ୍ତ୍ର ନ ପାଇବା ଯୋଗୁଁ ଶୀତର ଦାଉରୁ ବଞ୍ଚି ନପାରି ଶେଷରେ ମା ପୁଅ ଦୁହେଁ ମରିଗଲେ ଓ ତାଙ୍କ ଶବ ମଧ୍ୟ ସେହିଠାରେ ହିଁ ପଡ଼ି ରହିଲା। ତେଣୁ ତାଙ୍କ ଆତ୍ମା ମୁକ୍ତି ପାଇଲା ନାହିଁ, ପିଶାଚିନୀ ହୋଇ ବୁଲିଲା ଓ କହିଲା,
ମୁଁ ସେ ସମସ୍ତଙ୍କ ପାଖରୁ ପ୍ରତିଶୋଧ ନେବି ଯେଉଁମାନେ ଆମ ମରଣ ପାଇଁ ଦାୟୀ। ମୋ ଗେହ୍ଲା ପୁଅକୁ ମୁଁ ଟିକିଏ ମଧ୍ୟ କଷ୍ଟ ଅନୁଭବ ହେବାକୁ ଦେଇନଥିଲି। ସେ ଶୀତରେ ଥରି ଥରି କେତେ କଷ୍ଟ ପାଇ ମରିଗଲା। ମୁଁ କାହାକୁ ଛାଡ଼ିବିନି।
ଏହା କହି ସେ ବଜାର ଆଡ଼କୁ ଚାଲିଲା ଓ ପ୍ରଥମ ଦୋକାନରେ ପଶି ସବୁ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିବାକୁ ଲାଗିଲା। ଦୋକାନୀ ଉଡ଼ୁଥିବା ଜିନିଷପତ୍ର ଦେଖି ଡରିଗଲା, କାରଣ ସେ ପିଶାଚିନୀକୁ ଦେଖିପାରୁନଥିଲା।
ବଞ୍ଚାଅ, ଏସବୁ କଣ ହଉଛି? ମୋ ଜିନିଷପତ୍ର, ହେ ଭଗବାନ!
ସେ ଏହିପରି କହିବା ବେଳେ ପିଶାଚିନୀ କହିଲା,
ତୁ ମୋତେ ଶୀତ ବସ୍ତ୍ର ଦେଲୁ ନାହିଁ, ତେଣୁ ମୋର ଓ ମୋ ପୁଅର ମୃତ୍ୟୁ ହୋଇଗଲା। ତାର ପରିଣାମ ତତେ ଏବେ ଭୋଗିବାକୁ ହବ।
ଏହା କହି ପିଶାଚିନୀ ଆସି ତାକୁ ମାରିଦେଲା ଓ ସେଠାରୁ ଚାଲିଗଲା। ସକାଳୁ ସମସ୍ତେ ଦେଖିଲେ ଯେ ଦୋକାନୀ ମରିଯାଇଛି। ଏହା ଦେଖି ସମସ୍ତେ ଡରିଗଲେ।
ହେ ଭଗବାନ, ଇଏ କଣ ହେଇଗଲା?
କାଲି ତ ଇଏ ଠିକ ଥିଲା, ହଠାତ୍ ଏସବୁ କଣ ହେଇଗଲା?
ଦୋକାନର ଅବସ୍ଥା ଦେଖି ଲାଗୁଛି ୟାକୁ କିଏ ମାରିଛି।
ଏହାପରେ ସେମାନେ ଚାଲିଗଲେ ଓ ଏହିପରି ପ୍ରତିଦିନ ରାତିରେ ଗୋଟିଏ ଦୋକାନୀ ମରିବାକୁ ଲାଗିଲେ। ଏହା ଦେଖି ସେଠାକାର ଲୋକେ ଭୟଭୀତ ହୋଇଗଲେ।
ମତେ ତ ଏବେ ରାତିରେ ଦୋକାନ ଖୋଲିବାକୁ ବି ଡର ଲାଗୁଛି।
ଠିକ୍ କହିଛ, ଏମିତି ଲାଗୁଛି ଏଇନା କିଏ ଆସି ମୋତେ ମାରି ପକେଇବ।
ସତ କହିଛ, ଏସବୁ ବହୁତ ବଢିଗଲାଣି। କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
ସେ ଯାହା ବି ହଉ, ମୋର କିଛି କରିବାର ନାହିଁ। ମୁଁ ଏ ଜାଗା ଛାଡି ଚାଲିଯିବି, ଅନ୍ୟ କୋଉଠି ଦୋକାନ କରି ଚଳିବି।
ଆମେ ଏଠି ଏତେ ଦିନ ଧରି ଅଛନ୍ତି, ଏତେ ସହଜରେ ଛାଡ଼ିଦେବା? ମତେ ଆଜି ରାତିଟା ସମୟ ଦିଅ।
ଠିକ ଅଛି।
ଏହାପରେ ସେ ରାତିରେ ଗୋଟିଏ ଦୋକାନର ଛାତ ଉପରେ ବସି ରହିଲା ଓ ସବୁଆଡ଼େ ନଜର ରଖିଲା। ବହୁତ ସମୟ ଅପେକ୍ଷା କରିବା ପରେ ସେ ଯିବାକୁ ବାହାରିଲା। ଏତିକି ବେଳେ ପିଶାଚିନୀ ଆସି ସେଠାରେ ପହଞ୍ଚିଲା ଓ ଆଉ ଏକ ଦୋକାନକୁ ଗଲା। ଏହା ଦେଖି ସେ ବୁଝିପାରିଲା ଯେ ଏସବୁ ପିଶାଚିନୀର କାମ। ପରଦିନ ସକାଳୁ ସେ କହିଲା,
ଏହା ହିଁ ଶେଷ ମୃତ୍ୟୁ ଥିଲା, ଏହାପରେ ଆଉ କେହି ମରିବେନି।
ଏହା କହି ସେ ଏକ ବାବାଙ୍କୁ ନେଇ ଆସିଲା। ସେମାନେ ରାତି ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ ଓ ରାତିରେ ପିଶାଚିନୀ ଆସିଲା ଓ ଏକ ଦୋକାନ ଭିତରକୁ ଗଲା ଓ ପୂର୍ବ ପରି ଜିନିଷପତ୍ର ଫିଙ୍ଗା ଫୋପଡ଼ା ଆରମ୍ଭ କରିଦେଲା। ଏହି ସମୟରେ ବାବା ଆସି ତାକୁ ବନ୍ଦୀ କରିଦେଲେ ଓ କହିଲେ,
ତୁ କିଏ? ଏମିତି କାହିଁକି କରୁଛୁ? ସବୁ କହ।
ରୁହ ରୁହ, ମୁଁ ସବୁ କହୁଛି। ଏଇମାନଙ୍କ ପାଇଁ ମୋର ଓ ମୋ ପୁଅର ଜୀବନ ଚାଲିଗଲା, ସେଥିପାଇଁ ମୁଁ ଏମାନଙ୍କୁ ମାରୁଛି।
ମୁଁ ତ କିଛି ଭୁଲ କରୁନି। ଛାଡ଼ ମତେ, ମୁଁ ଏ ସମସ୍ତଙ୍କୁ ମାରିଦେବି।
ଏମାନଙ୍କ ପାଇଁ ତୋ ପୁଅର ଜୀବନ ଗଲା, ହେଲେ କେମିତି?
ମୁଁ ଅଳ୍ପ ପଇସା ଆଣିଥିଲି ବୋଲି ମୋତେ ଏମାନେ ଶୀତ ବସ୍ତ୍ର ଦେଲେନି। ଶୀତରେ ଥରି ଥରି ଆମ ଜୀବନ ଚାଲିଗଲା।
ତୋ ପାଖେ ପଇସା ନଥିଲା, ଏଥିରେ ଏମାନଙ୍କର ଭୁଲ କଣ? ତୋ ଅବସ୍ଥା ବିଷୟରେ ମଧ୍ୟ ଏମାନେ ଜାଣିନଥିଲେ। ସେମାନେ ଯଦି ଏହିପରି ସମସ୍ତଙ୍କୁ ଅଳ୍ପ ମୂଲ୍ୟରେ ଜିନିଷପତ୍ର ଦେବାକୁ ଲାଗିବେ, ସେମାନେ ତ ଗରିବ ହୋଇଯିବେ ଓ ତୋ ପରି ମରିବେ। ମୋ କଥା ମାନ, ଏଠାରୁ ଭଲରେ ଭଲରେ ଚାଲିଯା, ନହେଲେ।
ଯିବିନି। ଏ ସମସ୍ତଙ୍କୁ ନ ମାରିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି।
ଏହା ଶୁଣି ବାବା ତାକୁ ନିଜ ଶକ୍ତି ବଳରେ ତାରି ଘରେ ବନ୍ଦୀ କରିଦେଲେ ଓ ସମସ୍ତେ ଖୁସିରେ ରହିଲେ।